ଯାଇଥିଲି କାଲି ହଁ, ମୁଁ ଯାଇଥିଲି କାଲି 11ଟା ବେଳକୁ।
ଝିଅ।
ଝିଅ ଡାକିଲା, ଆସେ ମା, କେତେ ଦିନ ହେଲା ଆସିନୁ। ଆସିଲି, ମୋ ପୁଅକୁ ଦେଖିକି ଯା। ମୁଁ ଦେଖିକି ଆଇଲି। ଆଉ ତାପରେ ଫୋନ୍ କରୁନଥିଲି। ସନ୍ଧ୍ୟାବେଳେ ଯାଇକି ଫୋନ୍ କଲା 6:30 ବେଳକୁ ନାତି, ମା କାହିଁକି ମୋ ମା ଉଠୁନି? ମୁଁ କହିଲି ଟିକେ ଦେଖିଲୁ, ଚୁଟି ଭିଡ଼ିକି ଦେଖେ।
6:30 ବେଳକୁ?
ହଁ।
6:30 ବେଳେ ଟ୍ୟୁସନ୍ ଯାଇଥିଲା।
ସେ ଜଷ୍ଟ ସେଇ 6:40 ଭିତରେ।
କେତେ ମିନିଟ୍ ହବ? 7ଟା।
ହଁ, ଅଧଘଣ୍ଟା ଟାଇମ୍ ଦେଖିନି।
କଣ କହିଲା? କଣ ନାତି କଣ କହିଲା?
ମା, ମୋ ମା କାହିଁକି ଉଠୁନି? ବାବାକୁ ଫୋନ୍ କଲା, ବାବା ମୋ ମା କାହିଁକି ଉଠୁନି? ମୁଁ ଏଠୁ ଯାଇକି ଫୋନ୍ କଲି, ଆସ, ତମେ ଆସ, ମୁଁ ଯାଉଛି। ଆସିକି ସିଏ ଆଗ ଆସିକି ପହଞ୍ଚିଲେ।
ଆପଣ ତ ତାଙ୍କ ମା, ଆପଣଙ୍କ ସହିତ ସେ କଥା ହଉଥିବେ ସବୁବେଳେ। କିଛି କହିଛନ୍ତି? ତାଙ୍କର କିଏ ଶତ୍ରୁତା ଅଛି, କିଛି ଭୟ ଅଛି?
ନା।
କଣ ଆପଣଙ୍କୁ କଣ ସନ୍ଦେହ ଲାଗୁଛି ଏବେ? କାହିଁକି ଆପଣଙ୍କ ଝିଅକୁ କିଏ ମାରିଲା?
କିଏ ଦେଖିକି ପାରେନି କି ତା ସୁନା ରୂପା ଟଙ୍କା ପଇସା ନେବା ପାଇଁ ହଉ କି କଣ ହେଇଥିବ।
ସୁନା ରୂପା ନେଇଥିଲେ ତ ନେଇଯାଇଥାନ୍ତେ, କାଲି ଚୋରି କରି ନେଇଥାନ୍ତେ। କିଛି ଚୋରି
ତାକୁ କିଏ ଦେଖିକି ସହିପାରିନି କି କଣ, ମୁଁ ଆଉ ଜାଣିନି। ନ ଦେଖିଲେ ନ ଶୁଣିଲେ କେମିତି ଜାଣିବୁ? ତାଠୁ ମୁଁ କିଛି ଶୁଣିନି।